ପାହାଡ଼ରୁ ଖସି ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ। ନୂଆପଡ଼ା ବୋଡେନ ବ୍ଲକ ଭଇଁସାଦେନୀ ପଞ୍ଚାୟତ ସ୍ଥିତ ଉପାନ୍ତ ପାଟଦରା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ବାଇକ୍ ଦୁର୍ଘଟଣାର ଦୃଶ୍ୟ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଅନ୍ତର୍ଗତ ଖଗସା ଗ୍ରାମର ନାଥ ବେହେରାଙ୍କ ପୁଅ ରଞ୍ଜିତ ବେହେରା କୌଣସି କାର୍ଯ୍ୟ ପାଇଁ ପାଟତରାରୁ ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ଏ ଘଟଣାକୁ ବୋଡେନ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଜାଣିବା ପରେ ତୁରନ୍ତ ଘଟଣାସ୍ଥଳକୁ ପହଞ୍ଚି ଶବକୁ ବହୁ କଷ୍ଟର ସହ ଉଦ୍ଧାର କରିଥିଲେ। ଉକ୍ତ ଉପାନ୍ତ ଅଞ୍ଚଳର ଶହ ଶହ ଲୋକମାନେ ଘୋର ଜଙ୍ଗଲ ମଧ୍ୟରେ ବସବାସ କରୁଛନ୍ତି। ହେଲେ ତାଙ୍କ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ସଠିକ୍ ଢଙ୍ଗର ରାସ୍ତା ନିର୍ମାଣ ହୋଇନାହିଁ, ଯାହାଫଳରେ ସେହି ରାସ୍ତାରେ ଯାତାୟାତ କରୁଥିବା ଲୋକମାନଙ୍କୁ ଅନେକ ବାଧାବିଘ୍ନକୁ ସହି ରାସ୍ତା ଅତିକ୍ରମ କରନ୍ତି। ସେହି ରାସ୍ତାଟି ଏତେ ମାତ୍ରାରେ ବିପଦପୂର୍ଣ୍ଣ ଅଟେ, ତାହା ବର୍ଣ୍ଣନା କରିହେବ ନାହିଁ। କାରଣ ରାସ୍ତା ସମ୍ମୁଖରେ ହିଁ ପାହାଡ଼ ଲାଗି ରହିଛି। ରାସ୍ତାରୁ ତିଳେ ମଧ୍ୟ ନଜର ହଟିଲେ ଜଣଙ୍କର ସୁନିଶ୍ଚିତ ଭାବେ ମୃତ୍ୟୁ ଘଟିବ। ତେଣୁ ସ୍ଥାନୀୟ ଲୋକେ ଜିଲ୍ଲା ପ୍ରଶାସନକୁ ଏହି ଉପାନ୍ତ ଅଞ୍ଚଳର ରାସ୍ତାର ସୁବ୍ୟବସ୍ଥା କରିବା ପାଇଁ ବିନମ୍ର ଅନୁରୋଧ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News। ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 Fast News ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜେଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।